ରାଜଧାନୀର ଆପାର୍ଟମେଣ୍ଟରେ ମହିଳାଙ୍କ ଆତ୍ମହତ୍ୟା ସାମ୍ନାକୁ ଆସିଲା ଆତ୍ମହତ୍ୟା ଦିନର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ। ପୁରା ଘଟଣା ଥିଲା କିଛି ଏପରି। ସୂଚନା ଅନୁସାରେ 9 ତାରିଖ ରାତିରେ ସୁଚିତା ଦାସ ବାଥରୁମ୍ରେ ଟଏଲେଟ୍ ସଫା କରିଥିବା ଏସିଡ୍ ପିଇ ଦେଇଥିଲେ। ଏଥିଯୋଗୁଁ ଗଳାରେ ଏବଂ ଛାତିରେ ଯନ୍ତ୍ରଣା ହୋଇଥିଲା। ଏହା ଜାଣିବା ପରେ ତାଙ୍କ ଶ୍ୱଶୁର ସୁଚିତାଙ୍କୁ ପଡ଼ୋଶୀଙ୍କ ସହାୟତାରେ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ସେ ରାତିରେ ହିଁ ପ୍ରାଣ ହରାଇଥିଲେ ସୁଚିତା। ଏ ଘଟଣାକୁ ନେଇ ସୁଚିତାଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀଙ୍କ ବିରୋଧରେ ପାହାଳ ଥାନାରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ସୁଚିତାଙ୍କ ବାପଘର ଲୋକେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର। ସୁଚିତାଙ୍କ ମାନସିକ ରୋଗ ଥିଲା, ଏହା ତାଙ୍କର ଚିକିତ୍ସା ଚାଲିଥିଲା ବୋଲି କହିଛନ୍ତି ସ୍ୱାମୀ ଦୀପକ। ଏବେ ପାହାଳ ଥାନା ପୋଲିସ ମାମଲାର ତଦନ୍ତ କରୁଛି।
ମା ମୋତେ ବ୍ଲକ୍ ମାରିକି ରଖିଛନ୍ତି ହ୍ୱାଟ୍ସଆପ୍ରେ, ତ ମୁଁ ତାଙ୍କୁ ମେସେଜ୍ କଲେ ଆଉ ଡେଲିଭର ହୁଏନି। ସେ ଗୋଟେ ପିରିୟଡ଼ ପରେ ଷ୍ଟପ୍ କରିଦେଇଥିଲେ ବ୍ଲକ୍ ମାରିକିନା। ତ ଯାହା ହଉ, ତାଙ୍କ ବାପା ଆଉ ଭାଇଙ୍କ ମେସେଜ୍ ଗୁଡ଼ା ଯାଉଥିଲା। ତାଙ୍କୁ ମୁଁ ଫାଷ୍ଟରୁ ହିଁ ଜଣେଇ ଆସୁଛି କେତେ କ'ଣ ଅସୁବିଧା ହେଉଛି ଆମ ସହିତ। ମାନେ ଅସୁବିଧା ମାନେ ସିଏ ଯାହା କରୁଛି ସେଇଟା କରୁଛି, ମାନେ ଏମିତି ନାହିଁ କି ମୁଁ ତା ରିଆକ୍ସନ୍। ମୁଁ ଜାଣିଛି କି ସେ ତା'ର ମେଣ୍ଟାଲ୍ ପ୍ରକୃତି ଅଛି, ତା ମେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି, ତ ମୁଁ ତା ପାଇଁ କିଛି ରିଆକ୍ଟ କରେନି। ଯେହେତୁ ତାଙ୍କ ବାପା ମା' ତ ନର୍ମାଲ୍, ମୁଁ ତାଙ୍କୁ ତ କହିପାରିବି କି ହଁ, ତା ବିଷୟରେ ଏଇସବୁ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଆପଣମାନେ ଆମକୁ ଏମିତି ଠକିଲେ କାହିଁକି ନା, ଏଭଳି ସବୁ କଥା ଗୁଡ଼ା ଆସିଯାଏ ମଝିରେ, ଯେଉଁଟାକି ପରେ ପରେ ତ ସେମାନେ ବୁଝିବାକୁ ବି ଚେଷ୍ଟା କଲେନି। ସେମାନେ ଯଦି ତାଙ୍କ ଝିଅର ଯଦି ମେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି, ସେ ତାଙ୍କୁ କଣ୍ଟିନ୍ୟୁଅସଲି କଥାବାର୍ତ୍ତା ହେଇକିନା ତାଙ୍କୁ କନସୋଲ୍ କରିବା, ସେସବୁ କିଛି ବି କରୁନଥିଲେ।
ସେଇଠୁ ସେ ମୁଁ ଦେଖିଲି ତାର ଅଭାବ ଯେ ତାର କଣ୍ଡିସନ୍ ବହୁତ ଗଡ଼ବଡ଼ ହେଉଛି। ସାଙ୍ଗେ ସାଙ୍ଗେ ମୁଁ ମୋର କେୟାର ଟେକରକୁ ଡାକିଲି, ଆମର ସୋସାଇଟିର କେୟାର ଟେକରକୁ ଡାକିକରି ତାକୁ ଗାଡ଼ିରେ ନେବାର ବ୍ୟବସ୍ଥା କଲୁ। ସେଇଠୁ ଆମର ଜଣେ କଲିଗ ଆସିଲେ। ସେ କଲିଗ ବାବୁ ସେ ତ ତାଙ୍କର ଗାଡ଼ି ବାହାର କରିକି ଆମକୁ ନେଇକରି ହସ୍ପିଟାଲରେ, ହାଇଟେକ୍ ହସ୍ପିଟାଲରେ ନେଇକରି ପହଞ୍ଚେଇଲେ। ସେଠି ତାଙ୍କର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ପରେ ସେଇଠି ସେ ଡକ୍ଟର ପଚାରିଲା ବେଳେ ସେ ତାଙ୍କୁ ଠାରିକିରି କହିଲେ, ମୁଁ ଲେଖିବି କହିପାରୁନି ବୋଲି ଠାରିକିରି କହିଲେ। ଯେମିତି ତାଙ୍କୁ ଗୋଟେ ପେପର ଦେଇଦେଲେ, ସେଇଠି ସେ ଏସିଡ଼ ଲେଖି ଦେଇଥିଲେ। ସେଇଠୁ ଆମେ ଗେସ୍ କଲୁ ଯେ ଇଏ ଏସିଡ଼ ପିଇ ଦେଇଛି। ପିଇଦେଲା ପରେ ସେମାନେ ତାଙ୍କର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି କରି ଲାଷ୍ଟ ଟାଇମ୍ରେ ତ ଆଇସିୟୁ ନେଇଥିଲେ। ଏମିତି ସେଇ 3:30 ପାଖାପାଖିରେ ସିଏ ଚାଲିଗଲେ ବୋଲି ଡକ୍ଟର କହିଲେ।
ମୋ ଝିଅକୁ ମାରି ଦିଆଯାଇଛି। ତାକୁ ତାର ମାନେ ଫୋର୍ସ କରାଯାଇଛି ଯେ ତୁ ଏସିଡ ପିଇ ଆଉ ମରିଯା। ତାକୁ ଫୋର୍ସ କରିଛି ମୋର ଜୋଇଁ ଦୀପକ ବାରିକ। ମୋ ଜୋଇଁ ମାନେ ମୋ ଝିଅର ହଜବେଣ୍ଡ, ସେ ଦୀପକ ବାରିକ ହିଁ ତାକୁ ମାରିଛି। ମାନେ ତାର ଗୋଟେ ହଜବେଣ୍ଡର ୱାଇଫ ଟା ଆଡମିଟ ହେଇଛି ହସ୍ପିଟାଲରେ। ସେ ହସ୍ପିଟାଲରେ ସେ ସଂଘର୍ଷ କରୁଛି ମୃତ୍ୟୁ ସାଙ୍ଗରେ, ଆଉ ସେ ସମୟରେ ସେ ସିସିଟିଭି ଫୁଟେଜକୁ ଏଡିଟ କରିକିରି ତାର ପରିବାର ବର୍ଗକୁ ପଠଉଛି। ଏଥିରେ ଆପଣ ଅନୁମାନ କରନ୍ତୁ ସେ ମାରିଛି ନା ମାରିନି। ମୁଁ ନ୍ୟାୟ ଚାହୁଁଛି, ମୋର ଦୀପକ ବାରିକ ଆରେଷ୍ଟ ମୁଁ ଚାହୁଁଛି along with his father and mother.